ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ କଦମା ଗ୍ରାମ ପଞ୍ଚାୟତ ଡମ୍ବଲି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନ ଜାଗରଣ ମଞ୍ଚ ରାୟଗଡ଼ା ତରଫରୁ ମୋ ଚାଟଶାଳୀ ପ୍ରଚାରକ ମଣ୍ଡଳୀଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଗୁଡାରୀ ବ୍ଲକ 5 ଗୋଟି ଗ୍ରାମ ପଞ୍ଚାୟତ ଯଥା କଦମା, ଅସଡ଼ା, ସିରିଗୁଡ଼ା, ମଧୁବନ ଓ ସୌରା ପେଣ୍ଡେଲି ଅଞ୍ଚଳରେ 12 ଦିନ ଧରି ଚାଲିବା। ଆଗାମୀ ଦିନରେ ଗୁଡାରୀ ବ୍ଲକ ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି ସୂଚନା ମିଳିଥିଲା। କୋଭିଡ କଟକଣା ପରିସ୍ଥିତି, ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଶିକ୍ଷା ପାଇବାରୁ ବଞ୍ଚିତ, ଶିକ୍ଷା ସଚେତନତା ଅଭାବ। ତେଣୁ ଜନଜାଗରଣ ମଞ୍ଚ ପକ୍ଷରୁ ଏକ ଅଭିନବ ପ୍ରୟାସ ବିଭିନ୍ନ ପ୍ରକାର ନାଚ, ଗୀତ, ଖେଳ ମାଧ୍ୟମରେ ଶିକ୍ଷାଦାନ କରାଯାଇଥିଲା। ଏହି ଅବସରରେ ଜନଜାଗରଣ ମଞ୍ଚ ରାୟଗଡ଼ା ଜିଲ୍ଲା ସଂଗଠକ ଶ୍ରୀ ଦିବାକର ଶବର, ବ୍ଲକ ସଂଯୋଜିକା ଶ୍ରୀମତୀ ଲକ୍ଷ୍ମୀ ଶବର, ଜନସାଥୀ ସୁଭାଷ କିମ୍ବାକା, ପୂର୍ଣ୍ଣଚନ୍ଦ୍ର ଶବର, ରାଜେନ୍ଦ୍ର ଶବର, ବାସୁଦେବ ମାଣ୍ଡାଙ୍ଗି, ଭଲେଣ୍ଟିୟର ଶିବ କ୍ରେପୁଟିକା ଓ ରାଜେନ୍ଦ୍ର ଶ୍ରାମୁଟିକା ଓ ଅଭିଭାବକ ମଣ୍ଡଳୀ ଉପସ୍ଥିତ ରହିଥିଲେ।
ରାୟଗଡ଼ା ଜିଲ୍ଲାରେ 15,000 ପିଲାମାନଙ୍କୁ ମୋ ଚାଟଶାଳୀ କାର୍ଯ୍ୟକ୍ରମରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଓଡ଼ିଆ, ଗଣିତ ଓ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଇବୁ। କରୋନା ଯୋଗୁଁ ସ୍କୁଲ ବନ୍ଦ ହେଇଥିବା ଯୋଗୁଁ ପିଲାମାନେ ସ୍କୁଲ ସହ ବ୍ୟବଧାନ ଘଟିଲା। ବହୁତ ପିଲାମାନେ ଯାହା ପଢ଼ୁଥିଲେ ସେସବୁ ପାଠ ଏବେ ବର୍ତ୍ତମାନ ଭୁଲି ଯାଇଛନ୍ତି। ଗୋଟେ ଅଷ୍ଟମ ଶ୍ରେଣୀର ପିଲା ମଧ୍ୟ ପ୍ରଥମ ଶ୍ରେଣୀର ବହି ପଢ଼ିପାରୁ ନାହାନ୍ତି। ତା'ର ପଦକ୍ଷେପ ନିମନ୍ତେ ଆମେ ପ୍ରତ୍ୟେକ ଗାଁ ଗାଁରେ ମୋ ଚାଟଶାଳୀ କେନ୍ଦ୍ର ଖୋଲିବୁ। ସ୍ଥାନୀୟ
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ରିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।